ସଂସ୍କୃତି ଏବଂ ପରମ୍ପରା ସବୁବେଳେ ନିଆରା। ଏଥିପାଇଁ କୁହାଯାଏ ଯେ 12 ମାସରେ 13 ପର୍ବ ଏବଂ ସବୁ ପର୍ବର ସ୍ୱତନ୍ତ୍ରତା ରହିଛି, ସବୁ ପର୍ବର ନିୟମ ରହିଛି ଯେ କେଉଁ ମାସରେ କେଉଁ ପର୍ବ ପାଳନ କରାଯିବ। କିନ୍ତୁ ରଥଯାତ୍ରା ଯାହାକୁ ନେଇ ବିଶ୍ୱ ପ୍ରସିଦ୍ଧ ରହିଛି ଏବଂ ଆମେ ସବୁବେଳେ ସେଇ ରଥଯାତ୍ରାକୁ ନେଇ ଜଣେ ଓଡ଼ିଆ ଭାବରେ ଗର୍ବ କରୁ, ଏଭଳି କ୍ଷେତ୍ରରେ ଯେତେବେଳେ ନଭେମ୍ବର ମାସରେ ରଥଯାତ୍ରା ଇସ୍କନ କରୁଛି, ଏହାକୁ ନେଇ ଏହା ପଛରେ ଗୋଟେ ବଡ଼ ଗନ୍ଧ ବାରି ହେଉଛି ଚକ୍ରାନ୍ତର।
ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ରଥଯାତ୍ରା ହେବ। କାହିଁ କେଉଁ କାଳରୁ ଏ ତିଥିରେ ରଥଯାତ୍ରା ହେଇ ଆସୁଛି। ପ୍ରଭୁ ଗୁଣ୍ଡିଚା ଘରକୁ ଯିବେ ନବଦିନାତ୍ମକ ଯାତ୍ରାରେ, ଘୋଷଯାତ୍ରାରେ। ଆଉ ଏଇଟା ହେଉଛି ସାରା ବିଶ୍ୱରେ ଓଡ଼ିଆ ଜାତିର ପରିଚୟ। କିନ୍ତୁ ଇଏ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଇସ୍କନ ଯେଉଁ କାର୍ଯ୍ୟ କରୁଛି, ବାହାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଛି, ଭଲ କଥା। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ସବୁଠି ହେବା କଥା। କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମାନେ ଏହା ନୁହେଁ ଯେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଗୋଟେ ନୀତି ହେବ, ଗୋଟେ ତିଥିରେ ଗୋଟେ କାର୍ଯ୍ୟ ହେବ, ବାହାରେ ଆଉ ଗୋଟେ ତିଥି, ଆଉ ଗୋଟେ ନୀତିରେ ଆଉ ଗୋଟେ କାର୍ଯ୍ୟ ହେବ। ଏକୁ କେବେ ବି ଗ୍ରହଣ କରାଯାଇପାରେନି। ଆପଣ ଯେଉଁ ପ୍ରଶ୍ନ ନଳିନୀ ପଚାରିଲେ, ବୋଧହୁଏ ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହୁଏତ ଷଡ଼ଯନ୍ତ୍ରର ଗନ୍ଧ ଅନେକ ବାରୁଛନ୍ତି, ସେଥିରେ ସତ୍ୟତା ଥାଇପାରେ। ତାର ଆଧାର ମଧ୍ୟ ଏହା ରହୁଛି। ଦେଖନ୍ତୁ, ଧାରାବାହିକ ଭାବେ ସମାନ୍ତରାଳ ଭାବେ ଗୋଟେ ଜଗନ୍ନାଥ ସଂସ୍କୃତି ବାହାରେ ଆଉ ଗୋଟେ ଜଗନ୍ନାଥ ସଂସ୍କୃତି ତିଆରି କରିବାକୁ ଇସ୍କନ କୋଳି ଚେଷ୍ଟା କରୁଛି। ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ କଥା ହେଉ କି ତାଙ୍କ ୱେବସାଇଟ୍ରେ ଜଗନ୍ନାଥକୁ ନେଇକି ଅନ୍ୟ କଥା ଦିଆଯାଉ, ଯାହାକୁ ଆଧାର କରିକି ତେଲେଙ୍ଗାନା, ଆନ୍ଧ୍ର ଆଦି ବହିରେ ଜଗନ୍ନାଥକୁ ନେଇକି ଗୋଟେ ଭୁଲ ତଥ୍ୟ ପଢ଼ାଯାଉ, ଇଏ ସବୁ କଥାକୁ ନ୍ୟୁଜ୍ 7 ବାରମ୍ବାର ଦେଖେଇଛି। ଆଉ ସେଇଠୁ ଆଧାର ଆସୁଛି ଯେ ଏମାନଙ୍କର ବୋଧ ହୁଏ ଏଇଟା ଅଜାଣତ ଭୁଲ ନୁହେଁ। ଯଦି ଅଜାଣତ ଭୁଲ ହେଇଥାନ୍ତା, ଗତ ବର୍ଷ ଡିସେମ୍ବର ଯେତେବେଳେ ସେମାନେ ଲୁଧିଆନାରେ ରଥଯାତ୍ରା କଲେ, ସେତେବେଳେ ତାକୁ ଯେତେବେଳେ ସବୁ ମହଲରୁ ବିରୋଧ କରାଗଲା, ବୋଧହୁଏ ଏଥର ଆଉ ସେ ନଭେମ୍ବରରେ କରିନଥାନ୍ତେ। ତେଣୁ ଇଏ ଗୋଟେ ଜାଣତରେ ଗୋଟେ ପ୍ରୟାସ କରୁଛନ୍ତି ଯେ ଜଗନ୍ନାଥକୁ ନେଇକି ଗୋଟେ ବଡ଼ ବେପାର କରାଯାଇପାରିବ, ଗୋଟେ ବଡ଼ ବିଜନେସ୍ କରାଯାଇପାରିବ, ନିଜ ଇଚ୍ଛାରେ, ନିଜ ମର୍ଜିରେ, ନିଜ ସୁବିଧାରେ, ନିଜ ବେଳ କାଳ ଦେଖିକି। ଇଏ ଏକୁ ନେଇକି ସବୁ ମହଲରୁ ବିରୋଧ ହେଲା ପରେ ବି ଇସ୍କନ ଯେଉଁଭଳି ଶୁଣୁନି, ତାହା ହିଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଏବେ ଦେଖନ୍ତୁ, ଇସ୍କନକୁ ଦେଖା ଦେଖି ଅନ୍ୟମାନଙ୍କ ପାଖକୁ ବି ଭୁଲ ତଥ୍ୟ ଯାଉଛି। ଲୁଧିଆନାରେ ଯିଏ ଜଗନ୍ନାଥ ପ୍ରେମୀ ରହିଛି, ସେ କ'ଣ ଭାବିବ? ବୋଧହୁଏ ଜଗନ୍ନାଥଙ୍କ ରଥଯାତ୍ରା ଡିସେମ୍ବର ମାସରେ ହୁଏ। ସେଇ ଲୁଧିଆନାରେ ଆଉ ଗୋଟିଏ ସଂସ୍ଥା, ସିଏ ସେପ୍ଟେମ୍ବର 27 ତାରିଖରେ, ମାନେ ଏଇ ମାସର 27 ତାରିଖରେ ସେଠି ରଥଯାତ୍ରା ଆୟୋଜନ କରୁଛି। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଯେଉଁଟା ହିଁ ଓଡ଼ିଆ ଜାତିର ମୂଳ ଧରୋହର ଆମେ କହିପାରିବା, ସିଏ ରଥଯାତ୍ରାର ସମାନ୍ତରାଳ ରଥଯାତ୍ରା ଏବେ ସବୁଆଡ଼େ ଆରମ୍ଭ ହେଲାଣି। ଜଗନ୍ନାଥଙ୍କ ରଥଯାତ୍ରା ପୁରୀରେ ଯେତେବେଳେ ହେଉଛି, ସାରା ବିଶ୍ୱରେ ଯିଏ ଯେଉଁଠି ରଥଯାତ୍ରା କରିବ ସେଇ ସମୟରେ କରିବ। କାହିଁକିନା ୟା ପଛରେ ଗୋଟେ ଶାସ୍ତ୍ର ସମ୍ମତ କାରଣ ଅଛି, ୟା ପଛରେ ବୈଦିକ କାରଣ ଅଛି, ଆମର ଗୋଟେ ଭାବନାତ୍ମକ ସମ୍ପର୍କ ରହିଛି। କିନ୍ତୁ ତାକୁ ନଜରଅନ୍ଦାଜ କରିକି ନିଜ ମନ ମର୍ଜିରେ, ନିଜ ବେଳକାଳ, ନିଜ ସୁବିଧା ଦେଖି ଇସ୍କନ ଯେଉଁଭଳି ଭାବେ ରଥଯାତ୍ରାକୁ ଗୋଟେ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛି, ଗୋଟେ ବଡ଼ ଭ୍ରମ ଚେଷ୍ଟା ତିଆରି କରିବାକୁ ଚେଷ୍ଟା କରୁଛି, ତାହା ଗୋଟେ ଚିନ୍ତାଜନକ ବିଷୟ। ଆଗରୁ ବିଦେଶରେ ଇସ୍କନ ପକ୍ଷରୁ ଭିନ୍ନ ଭିନ୍ନ ସମୟ ରଥଯାତ୍ରା କରାଯାଉଛି, ତାକୁ ନେଇକି ଅନେକ ସମୟରେ ବିବାଦ ଉଠିଛି। ଏବେ ଦେଶ ଭିତରେ ସେମାନେ ଗୋଟେ ଚକ୍ରାନ୍ତ କଲେଣି ଯେ ଆଉ ଗୋଟେ ରଥଯାତ୍ରା କରିବେ, ଯେଉଁଟା ପୁରୀ ରଥଯାତ୍ରା ସମୟରେ ନୁହେଁ। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ନ୍ୟୁଜ୍ 7 ଗତ ବର୍ଷ ଏକୁ ନେଇ ତୀବ୍ର ବିରୋଧ କରିଥିଲା, ବଡ଼ ପ୍ରଶ୍ନ ଉଠାଇଥିଲା।
ସାମ୍ନାକୁ ଏହା ମଧ୍ୟ ଆସୁଛି ଯେ ଇସ୍କନ ପ୍ରଥମେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଛି, କିନ୍ତୁ ଅପରପକ୍ଷରେ ଏଭଳି ମନମାନି କରୁଛି ଯାହାକୁ କେବେ ବି ବା କୌଣସି ଭାରତୀୟ, ଅନ୍ତତଃ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ।